ବିଶାଖାପାଟଣାରେ ଭୟାବହ ଅଗ୍ନିକାଣ୍ଡ, ନିଆଁରେ ଜଳିଗଲା 25 ମାଛଧରା ଡଙ୍ଗା। ବିଶାଖାପାଟଣାରେ ଏକ ଜେଟିରେ ଗତକାଲି ରାତିରେ ଲାଗିଥିଲା ଭୟାବହ ଅଗ୍ନିକାଣ୍ଡ। ଗୋଟିଏ ମାଛଧରା ବୋଟ୍ରେ ପ୍ରଥମେ ନିଆଁ ଲାଗିଥିଲା। ଏହାପରେ ଗୋଟିଏ ବୋଟ୍ରୁ ଅନ୍ୟ ସବୁ ବୋଟ୍କୁ ବ୍ୟାପି ଯାଇଥିଲା। ଭୟଙ୍କର ନିଆଁରେ 25ଟି ମାଛଧରା ଡଙ୍ଗା ପୋଡ଼ିଯାଇଛି। ଅଗ୍ନିକାଣ୍ଡର ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ଅଗ୍ନିଶମ ବାହିନୀର ଏକାଧିକ ଟିମ୍। ତେବେ ନିଆଁକୁ ଦମକଳ ବାହିନୀ ଆୟତ୍ତ କରିପାରିନଥିଲେ। ଶେଷରେ ଭାରତୀୟ ନୌସେନାର ଏକ ଜାହାଜ ଆସି ନିଆଁକୁ ଆୟତ୍ତ କରିଥିଲା। ଅଗ୍ନିକାଣ୍ଡରେ ବ୍ୟାପକ କ୍ଷତି ଘଟିଛି। ଜଳିଯାଇଥିବା ଗୋଟିଏ ଗୋଟିଏ ବୋଟ୍ର ମୂଲ୍ୟ ପ୍ରାୟ 15 ଲକ୍ଷ ଟଙ୍କା ହେବ। ସେହି ଅନୁସାରେ ମତ୍ସ୍ୟଜୀବୀଙ୍କୁ ପ୍ରାୟ 4ରୁ 5 କୋଟି ଟଙ୍କା କ୍ଷତି ଘଟିଥିବା ପ୍ରାଥମିକ ଆକଳନରୁ ଜଣାପଡ଼ିଛି। ମାଛଧରା ବୋଟ୍ରେ ଡିଜେଲ ଏବଂ ରନ୍ଧନ ଗ୍ୟାସ୍ ଥିବାରୁ ନିଆଁକୁ ଆୟତ୍ତ କରିବାକୁ କଷ୍ଟକର ହୋଇଥିଲା। କିଛି ବୋଟ୍ରେ ବିସ୍ଫୋରଣ ଘଟିବାରୁ ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଥିଲେ। କିଛି ଦୁର୍ବୃତ୍ତ ମାଛଧରା ବୋଟ୍ରେ ନିଆଁ ଲଗାଇଥିବା ଅଭିଯୋଗ କରିଛନ୍ତି ମତ୍ସ୍ୟଜୀବୀ। ବ୍ୟୁରୋ ରିପୋର୍ଟ, ମୋ ଖବର।